ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗଂଜାମ କଳାପରିଷଦଠାରେ ବିଜୁ ଜନତା ଦଳ ପକ୍ଷରୁ ବିରାଟ ଆନ୍ତର୍ଜାତୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି ସରକାର ସୁଭଦ୍ରା ଯୋଜନା ଭଳି ବହୁ ମିଥ୍ୟା ପ୍ରତିଶ୍ରୁତି ସହ ଲୋଭ ଦେଖାଇ ଲୋକଙ୍କଠାରୁ ଭୋଟ ନେଇ ସରକାର ଗଠନ କରିଛି। ବର୍ତ୍ତମାନ ଲୋକଙ୍କଠାରୁ ବିଭିନ୍ନ ଉପାୟରେ ଲୋକଙ୍କଠାରୁ ପଇସା ଲୁଟିବାରେ ମଧ୍ୟ ଲାଗିଛି। ଆଜିର ଦିନରେ ନାରୀମାନଙ୍କୁ ପ୍ରତ୍ୟେକ ଜାଗାରେ ସୁରକ୍ଷିତ ନୁହନ୍ତି, ନ୍ୟାୟ ପାଉନାହାନ୍ତି, ନିଜର ମାନ ସମ୍ମାନ ହରାଉଛନ୍ତି। ବର୍ତ୍ତମାନ ନାରୀ ଜାତି ନିଜର ସମ୍ମାନ ଓ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାରକୁ ପୁଣି 24 ବର୍ଷ ବନବାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁସ୍ଥ ସମାଜ ଗଠନ ନିମନ୍ତେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଆଗାମୀ ଦିନରେ ସେମାନଙ୍କ ସମ୍ମାନ, ସୁରକ୍ଷା, ଅଧିକାର, ନ୍ୟାୟ ପାଇଁ ଏକାଠି ହୋଇ ଲଢ଼ିବାର ସମୟ ଆସିଛି ବୋଲି ଆୟୋଜିତ ମହିଳା ସମାବେଶରେ ଉପସ୍ଥିତ ନେତୃମଣ୍ଡଳୀ ଆହ୍ୱାନ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରଠାରେ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ଆଜି ପାଳନ କରାହେଉଛି। ଏବଂ ଏହି ଅବସରରେ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ ମନେ ପକାଇବା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ 33% ସଂରକ୍ଷଣ କରିଥିଲେ ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ 50% ସ୍ଥାନ ସଂରକ୍ଷଣ କରି ଆଜି ୱାର୍ଡ଼ ମେମ୍ବର ଠାରୁ ଏମ୍ଏଲ୍ଏ ପର୍ଯ୍ୟନ୍ତ ମହିଳାଙ୍କୁ ସଶକ୍ତ କରିପାରିଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛନ୍ତି, ତାଙ୍କର ସାମାଜିକ ପ୍ରତିପତ୍ତି ପ୍ରତିଷ୍ଠା କରିପାରିଛନ୍ତି। କିନ୍ତୁ ଯେତେବେଳେ ସରକାର, ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ଥିଲେ, ମହିଳାମାନଙ୍କର ସଶକ୍ତ କଥା ଚିନ୍ତା କରୁଥିଲେ। ବର୍ତ୍ତମାନ ସରକାର, ଭାରତୀୟ ଜନତା ପାର୍ଟିର ସରକାର 18 ମାସ ଭିତରେ ମହିଳାଙ୍କୁ ସେତେ ନିର୍ଯାତନା ଦେଇଛନ୍ତି ଏବଂ ମହିଳାମାନଙ୍କ ନିର୍ଯାତନା ଏତେ ବଢ଼ିଯାଇଛି, ଆଜି 18 ମାସ ଭିତରେ 50,000 ମହିଳା ନିର୍ଯାତିତା ହେଲେଣି ଏବଂ 4000 ମହିଳାଙ୍କୁ ଦୁଷ୍କର୍ମ କରାହେଲାଣି। କେବଳ ରାଜଧାନୀରେ 139% ନିର୍ଯାତନା ବଢ଼ିଛି, ଦୁଷ୍କର୍ମ ବଢ଼ିଛି, ଯାହାକି ସାରା ଭାରତବର୍ଷ ଏବଂ ସମଗ୍ର ଜନସାଧାରଣ ଆଜି କ୍ରମାଗତ ଭାବରେ ଦରବୃଦ୍ଧିର ଶିକାର ହେଇଛନ୍ତି, ଅତ୍ୟାଚାରର ଶିକାର ହେଇଛନ୍ତି, ଶୋଷଣର ଶିକାର ହେଇଛନ୍ତି। ତେଣୁ ଏ ସରକାରକୁ ତୁରନ୍ତ ବିଦା କରିବା ପାଇଁ ଆଜି ମହିଳାମାନେ ସଂକଳ୍ପ ନେଇଛନ୍ତି। ରାଜରାସ୍ତାକୁ ଓହ୍ଲାଇବେ। ପରିବାର ଠାରୁ ଆଜି ରାଜରାସ୍ତା ପର୍ଯ୍ୟନ୍ତ ମହିଳାମାନେ ଏହି ଶୃଙ୍ଖଳା ପାଇଁ, ଏ ସଶକ୍ତିକରଣ ପାଇଁ ଏବଂ ଯେଉଁ ନିର୍ଯାତିତା ହେଉଛନ୍ତି ତାରି ପାଇଁ ଆଜି ଆନ୍ଦୋଳନ ଡାକିଥିଲା ବିଜେପି ସରକାର। ସେଇ ବନବାସରେ ପୁଣି 24 ବର୍ଷ ଯିବ। ଏଇଟା ମହିଳାମାନଙ୍କର ସଂକଳ୍ପ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବ୍ରହ୍ମପୁରରେ ଆୟୋଜିତ ଭବ୍ୟ ମହିଳା ସମାବେଶ। ଏ ଅବସରରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁକି ଗୋଟେ ସୁରକ୍ଷିତ ଏବଂ ସମ୍ମାନଜନକ ସମାଜ ଗଢ଼ିବାରେ ବିଶ୍ୱାସ କରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ବାବୁ ହିଁ ସେ ଲୋକ ଯିଏ ପ୍ରଥମ ଥର ପାଇଁ ପଞ୍ଚାୟତି ରାଜ ବ୍ୟବସ୍ଥାରେ 33% ମହିଳା ସଂରକ୍ଷଣ କରିକି ଦେଖେଇଥିଲେ ଏବଂ ଅଧିକାରୁ ଅଧିକା ମହିଳା କେମିତି ସମାଜ ଗଠନରେ, ସମାଜରେ ନେତୃତ୍ୱ ନେବାର ଭୂମିକା ନେବେ, ତାର ବ୍ୟବସ୍ଥା କରିଥିଲେ। ଏବଂ ପରବର୍ତ୍ତୀ କାଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ସିଏ ମହିଳାମାନଙ୍କୁ ଅଧିକାରୁ ଅଧିକା ସଂଖ୍ୟା ବିଧାନସଭା, ସଂସଦ ଏବଂ ଜିଲ୍ଲା ପରିଷଦ ପଠାଇବା ସହିତ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ପାଇଁକି ଏସ୍ଏଚ୍ଜି ମାଧ୍ୟମରେ 70 ଲକ୍ଷରୁ ଅଧିକା ମହିଳାଙ୍କୁ ଇକୋନୋମିକାଲି ଏମ୍ପାୱାର୍ଡ କଲେ, ସଶକ୍ତ କଲେ ଆଉ ତାଙ୍କୁ ଟ୍ରେନିଂ ଦେଲେ, ତାଙ୍କର ଉଦ୍ୟମିତା ବଢ଼େଇଲେ। ଏମିତି ତେଣୁ ବିଜେପି ଯେଉଁ ମହିଳାମାନଙ୍କୁ ଗୋଟେ ବକ୍ସାରେ ପୂରେଇକିରି ତାଙ୍କୁ ଲୁଚେଇକି ରଖିବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ସମାଜରେ ଭୂମିକା ନ ଦେବା ପାଇଁ ଚେଷ୍ଟା କରୁଛି, ସେଟା କେବେ ବି ସଫଳ ହେବନି ଏବଂ ୟା ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।